ଘରେ ପଶିଗଲା ବାରହା। ବାରହା ଆକ୍ରମଣରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। କଟକ ଜିଲ୍ଲା ନିଆଳି ଥାନା ପୂର୍ବଖଣ୍ଡ ମୀରମହଲା ବସ୍ତିରେ ଆଜି ଜଣେ ବ୍ୟକ୍ତିଙ୍କ ଘରେ ଗୋଟିଏ ବାରହା ପଶିଯାଇଥିଲା। ଆକ୍ରମଣ କରିବା ବେଳେ ଲୋକେ ବାହାରକୁ ଚାଲି ଆସିଥିଲେ। ବାରହାକୁ ଘର ଭିତରେ ଆବଦ୍ଧ ରଖି ବାହାରୁ ତାଲା ମାରି ଦେଇଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ତାକୁ କାବୁ କରିବା ଲାଗି ବନ ବିଭାଗ ଉଦ୍ୟମ ଚଳାଇଛି।
ଅଜଣା ଜନ୍ତୁଟେ ଘରେ ପଶିଯାଇଛି 7ଟା ସମୟରେ।
ଦାଦାଙ୍କ ନାଁ କ'ଣ?
ଶେଖ କାଲାମ। ତ ଆମେ ସମସ୍ତେ, ଦାଦାଙ୍କ ପୁଅ, ତାଙ୍କୁ ବି ଆଘାତ କରିଛି। ଆମେ ଦେଖିଲା ପରେ ଜାଣିପାରୁନୁ କ'ଣ ଜନ୍ତୁ ଅଛି। ଆମେ ଫୋନ୍ କରିବାରୁ ରିପୋର୍ଟର ଆଉ ବନ ବିଭାଗ ବାଲା ଆଉଛନ୍ତି ଆଉ ଏଠି ଉଦ୍ଧାର କଲେ ଆମେ ଟିକେ ଉପକୃତ।
ଘରେ ପଶିଗଲା ବାରହା। ବାରହା ଆକ୍ରମଣରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। କଟକ ଜିଲ୍ଲା ନିଆଳି ଥାନା ପୂର୍ବଖଣ୍ଡ ମୀରମହଲା ବସ୍ତିରେ ଆଜି ଜଣେ ବ୍ୟକ୍ତିଙ୍କ ଘରେ ଗୋଟିଏ ବାରହା ପଶିଯାଇଥିଲା। ଆକ୍ରମଣ କରିବା ବେଳେ ଲୋକେ ବାହାରକୁ ଚାଲି ଆସିଥିଲେ। ବାରହାକୁ ଘର ଭିତରେ ଆବଦ୍ଧ ରଖି ବାହାରୁ ତାଲା ମାରି ଦେଇଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ତାକୁ କାବୁ କରିବା ଲାଗି ବନ ବିଭାଗ ଉଦ୍ୟମ ଚଳାଇଛି।
ଅଜଣା ଜନ୍ତୁଟେ ଘରେ ପଶିଯାଇଛି 7ଟା ସମୟରେ।
ଦାଦାଙ୍କ ନାଁ କ'ଣ?
ଶେଖ କାଲାମ। ତ ଆମେ ସମସ୍ତେ, ଦାଦାଙ୍କ ପୁଅ, ତାଙ୍କୁ ବି ଆଘାତ କରିଛି। ଆମେ ଦେଖିଲା ପରେ ଜାଣିପାରୁନୁ କ'ଣ ଜନ୍ତୁ ଅଛି। ଆମେ ଫୋନ୍ କରିବାରୁ ରିପୋର୍ଟର ଆଉ ବନ ବିଭାଗ ବାଲା ଆଉଛନ୍ତି ଆଉ ଏଠି ଉଦ୍ଧାର କଲେ ଆମେ ଟିକେ ଉପକୃତ।